ନଭେମ୍ବର 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣର ତଦନ୍ତ ଭିତରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ବିସ୍ଫୋରଣ ପଛରେ ଜାମ୍ମୁ କାଶ୍ମୀର ଡାକ୍ତରମାନଙ୍କର ଏକ ବଡ଼ ନେଟୱାର୍କ କାମ କରୁଥିଲା ବୋଲି ଜଣାପଡ଼ିବା ପରେ ଏହାକୁ ହ୍ବାଇଟ୍ କଲାର ଟେରର ମଡ୍ୟୁଲ ବୋଲି କୁହାଯାଉଛି। ଏମାନେ ପେଶାରେ ଡାକ୍ତର ହେଲେ ମଧ୍ୟ ସମସ୍ତେ ଜଣେ ଜଣେ ଆତଙ୍କବାଦୀ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା କି ଦିଲ୍ଲୀ ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିବା ଆତଙ୍କବାଦୀ ଡାକ୍ତରମାନଙ୍କ ମଧ୍ୟରେ ଝଗଡ଼ା ବା ମତଭେଦ ରହିଥିଲା। ଆତଙ୍କବାଦ କିପରି କରାଯିବ, କିପରି ପାଣ୍ଠି ସଂଗ୍ରହ କରାଯିବ ଏବଂ ଅଲକାଏଦା ନା ଆଇଏସ୍ଆଇଏସ୍ କେଉଁ ଆତଙ୍କବାଦୀ ସଂଗଠନର ଚିନ୍ତାଧାରାକୁ ଅନୁସରଣ କରାଯିବ, ସେ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟ ରହିଥିଲା। କାରଣ ଅଲକାଏଦା ପାଶ୍ଚାତ୍ୟ ସଂସ୍କୃତିକୁ ଟାର୍ଗେଟ କରେ ଏବଂ ଦୂର ଶତ୍ରୁମାନଙ୍କୁ ଆକ୍ରମଣ କରେ, କିନ୍ତୁ ଆଇଏସ୍ଆଇଏସ୍ ନିକଟବର୍ତ୍ତୀ ଶତ୍ରୁମାନଙ୍କୁ ଆକ୍ରମଣ କରି ନିଜର ଖଲିଫା ବା ରାଜ୍ୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଥାଏ। ଦିଲ୍ଲୀ ବିସ୍ଫୋରଣ ତଦନ୍ତରେ ସାମିଲ ଥିବା ଜଣେ ଅଧିକାରୀ କହିଛନ୍ତି ଯେ ଏହି ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ଅଲକାଏଦାର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା ବେଳେ ଉମର ନବୀ ଆଇଏସ୍ଆଇଏସ୍କୁ ସମର୍ଥନ କରୁଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଉମର ନବୀ ନିଜ ଗୋଷ୍ଠୀର ଅନ୍ୟ ସଦସ୍ୟ ମୁଜାମିଲ ଗନାଇ, ଆଦିଲ ଅହମ୍ମଦ ରାଥର ଏବଂ ଧର୍ମଗୁରୁ ବା ଇମାମ ଇରଫାନ ଅହମ୍ମଦ ୱାଗୟର ମତ ଓ ରଣନୀତିକୁ ପସନ୍ଦ କରୁନଥିଲା। ଏପରିକି ମତଭେଦ କାରଣରୁ ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଉମର ନବୀ ନିଜ ସାଥୀ ଆଦିଲ ରାଥରର ଅକ୍ଟୋବରରେ ହୋଇଥିବା ବିବାହ ଉତ୍ସବରେ ବି ଯୋଗ ଦେଇନଥିଲା। ତେବେ ଇମାମ ବା ଇସଲାମ ଧର୍ମଗୁରୁ ଇରଫାନ ୱାଗୟକୁ ପୋଲିସ ଅଟକ ରଖିବା ପରେ ଉମର ନବୀ ସଂଗଠନ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଅକ୍ଟୋବର 18 ତାରିଖରେ ଉମର ନବୀ ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ଏକାଠି କରିବା ସହ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ କାଶ୍ମୀରର କାଜିଗୁଣ୍ଡ ଯାଇଥିଲା। ତେବେ ଇମାମ ଇରଫାନ ଅହମ୍ମଦ ୱାଗୟକୁ ଛାଡ଼ିଦେଲେ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ, ଯେଉଁମାନେ କି ଅଲକାଏଦା ଦ୍ୱାରା ପ୍ରଭାବିତ ଥିଲେ, ସେମାନେ ଆଫଗାନିସ୍ତାନ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେଣୁ ସେମାନେ ନିଜ ଦେଶରେ ଏକ ଲକ୍ଷ୍ୟ ଖୋଜିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁ ଲକ୍ଷ୍ୟ ଥିଲା ଦେଶର ରାଜଧାନୀ ନୂଆଦିଲ୍ଲୀ ଏବଂ ଅନ୍ୟ ବଡ଼ ସହରମାନଙ୍କରେ ବିସ୍ଫୋରଣ ଘଟାଇ ଇସଲାମିକ ଜିହାଦ ନାଁରେ ଦେଶକୁ ଅସ୍ଥିର କରିବା। ଏକ ସୂତ୍ର ଅନୁଯାୟୀ, ଉମର ନବୀ ନିଜକୁ କାଶ୍ମୀରରେ ବୁରହାନ ୱାନି ଏବଂ ଜାକିର ମୁସାଙ୍କ ଭଳି ଆତଙ୍କବାଦୀଙ୍କର ଉତ୍ତରାଧିକାରୀ ବୋଲି ଭାବୁଥିଲା। ତେଣୁ 2023 ମସିହାରୁ ସେ ଆଇଇଡି ଉପରେ ଗବେଷଣା କରୁଥିଲା। ତେବେ ଏହି ଆତଙ୍କବାଦୀ ଡାକ୍ତର ଗୋଷ୍ଠୀ ମଧ୍ୟରେ ଅନେକ ବିଷୟକୁ ନେଇ ବିବାଦ ମଧ୍ୟ ଥିଲା। ମିଳିଥିବା ସୂତ୍ର ଅନୁସାରେ, ଉମର ନବୀ ଆତଙ୍କବାଦ ପାଇଁ ମିଳୁଥିବା ପାଣ୍ଠିର ବ୍ୟବହାର ସମ୍ପର୍କରେ କୌଣସି ଦାୟିତ୍ୱ ଦେଖାଉନଥିଲା। ଅର୍ଥାତ୍ ସେ ଟଙ୍କା କେଉଁଠି ଏବଂ କିପରି ଖର୍ଚ୍ଚ ହେଉଛି, ଉମର ତାହା ପ୍ରକାଶ କରୁନଥିଲା। ତେଣୁ ନିଜ ସଂଗଠନର ସଦସ୍ୟମାନେ ବି ଉମର ନବୀ ଉପରେ ଅସନ୍ତୁଷ୍ଟ ଥିଲେ। ଯାହା ଜଣାପଡ଼ିଛି ଯେ ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଲଫଲାହ ବିଶ୍ୱବିଦ୍ୟାଳୟର ମୁଜାମିଲ ଗନିର ବନ୍ଧୁ ତଥା ମହିଳା ଡାକ୍ତର ସାହିନ ସାହିଦ ଅନସାରୀଠାରୁ ଆସିଥିଲା, ଯେଉଁ ମହିଳା ଡାକ୍ତରକୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ତେବେ ଏକଥା ବି ଜଣାପଡ଼ିଛି କି କାଶ୍ମୀରର କାଜିଗୁଣ୍ଡ ବୈଠକର 3 ସପ୍ତାହ ପରେ ଦିଲ୍ଲୀ ବିସ୍ଫୋରଣ ଘଟିଥିଲା। ତେଣୁ ସନ୍ଦେହ କରାଯାଉଛି କି ଆତଙ୍କବାଦୀ ଡାକ୍ତର ଗୋଷ୍ଠୀ ମଧ୍ୟରେ ବିବାଦର ଆପୋଷ ସମାଧାନ କରିବାକୁ ଉମର ନବୀ ଯେତେବେଳେ କାଜିଗୁଣ୍ଡ ଯାଇଥିଲା, ସେଠାରେ ହିଁ ଏହି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ସଂଗଠନ ନିଜର ନାଁ ଅନସାର ଗଜୱାତୁଲ ହିନ୍ଦ ରଖିଥିଲା। ଏହି ସଂଗଠନ ଭାରତରେ ଅଲକାଏଦାର ଏକ ଶାଖା ଭାବରେ କାର୍ଯ୍ୟ କରେ। ଏହି ଆତଙ୍କବାଦୀ ଗୋଷ୍ଠୀ ହିଁ ଡାକ୍ତର ଆଦିଲ ଅହମ୍ମଦ ରାଥରକୁ ଏହାର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲା। Bureau report, Argus digital.